ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଏଇଟା ହେଲା ମୋମୋ। ମୋତେ ନନଭେଜ୍ ବହୁତ ପସନ୍ଦ, ମୁଁ ସବୁବେଳେ ଖାଏ, କିନ୍ତୁ ମୋତେ ମୋମୋର ପନିର ମୋମୋ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଲା କାକରା, ଗୋଟା 15 ଟଙ୍କା ପଡ଼ୁଛି, ଗୋଟେ ଜାଗାରୁ ମୁଁ ଆଣୁଛି। ତ ଆପଣମାନଙ୍କୁ ସେ ଜାଗାର ଫୁଲ୍ ଭିଡ଼ିଓ କେତେବେଳେ ପକାଇଦେବି, ଦେଖିବେ। ଆଉ ବହୁତ ବଢ଼ିଆ, ବହୁତ ଟେଷ୍ଟି, ପୁରା ମସ୍ତ ଲାଗେ। ପୁରଟା ପୁରା ପରଫେକ୍ଟ ଭାଗ ମାପରେ ହେଇଥାଏ, ଭଲ ଲାଗେ ଖାଇବା ପାଇଁ। ତ ନିଜେ ତିଆରି କରିକି ଏକୁଟିଆ ଖାଇବା ଅପେକ୍ଷା କିଣି ଆଣିକି ଖାଇଦେବାଟା ବେଷ୍ଟ। ବହୁତ ଜଣ ଅଛନ୍ତି ତିଆରି କରିବ ଠିକ୍ ଅଛି, ଏକା ଏକା ମୋତେ ବି ଟାଇମ୍ ନାହିଁ। ସବୁ ଜିନିଷ ମୁଁ ଶିଖିଛି, କିନ୍ତୁ ତିଆରି କରିବାକୁ ଟାଇମ୍ ହୁଏନି। ତ ସେ ଯାହା ବି ହଉ ଛାଡ଼ନ୍ତୁ। ତ ଏଠି ମୁଁ ରୋଷେଇ କରୁଛି ମାଂସ, ସିମ୍ପଲ୍ ଯେମିତି ଯାହା ମୁଁ ରୋଷେଇ କରେ। ତ ମାଂସକୁ ପୁରା ଭଲସେ ମସଲାରେ କଷି କୁଷାକିନା ଆଳୁ ଫାଳୁ ସବୁ ଭାଜିକି ରଖିଥିଲି, ତାକୁ ପକାଇ ଦେଇଛି। ତ ଏଇଠି ଧୀରେ ଧୀରେ ହେଇ ଆସିଲାଣି। ତାପରେ ଗରମ ପାଣି କରିକି ରଖିଥିଲି। ମାଂସ ଭଲସେ କଷିଲା ପରେ ଗରମ ପାଣି ଦେଇକି ମୋର ମାଂସ ତରକାରୀ ଓହ୍ଲେଇ ଆଣିଲି। ଆଉ ଏତେ ଗରମ ଭାତ ମାଂସ ଏସବୁ କଲର୍ ଦେଖନ୍ତୁ, ମାଂସର ଠିକ୍ସେ ଆସୁନି। ଆଉ ମୁଁ ଏଇଠି କଲର୍ ଲଙ୍କାଗୁଣ୍ଡ ବି ୟୁଜ୍ କରିନି, ହେଲେ ବି ବହୁତ ବଢ଼ିଆ ଦେଖାହେଉଥିଲା। କିନ୍ତୁ କ୍ୟାମେରାରେ ଠିକ୍ସେ ବହୁତ ଗରମ ଥିଲା ନା, ଠିକ୍ସେ ତା କଲର୍ଟା ଜଣାପଡ଼େନି, କାହିଁକିନା ସେଠୁ ଗୋଟେ ଧୂଆଁ ୟା ବାମ୍ଫ ବାହାରେ, ତ ସେ ଠିକ୍ସେ ଦେଖାଯାଏନି। ଏଠି ଲେମ୍ବୁ ଲଙ୍କା ଟିକେ ସାଇଡ଼୍ରେ ଚକଟି ଦେଇଛି, ପିଆଜ, ମାଂସ, ଭାତ। ତ ଏମିତି ହିଁ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆଉ ପୁରା ଗରମ ଗରମ ବାଢ଼ି ଖାଇବାର ମଜା ହିଁ କିଛି ଅଲଗା। ବାସ୍ ଏମିତି ହିଁ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ଟି, ଛୋଟିଆ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସମୟ କାଢ଼ିକିନା ଯେତିକି ଯାହା ମୁଁ ଖାଇବା ପିଇବା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଯେଉଁଟା ଖାଉଛି ପିଉଛି, ମୁଁ ସେଇଟାକୁ ହିଁ କରୁଛି, ଆଉ ସ୍ପେଶାଲି ସେମିତି କିଛି ମାନେ କରିପାରୁନି। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ସବୁ କିଛି ଆପଣମାନଙ୍କ ସହିତ ଚେଷ୍ଟା କରିବି ସେୟାର କରିବା ପାଇଁ। ବାସ୍ ଏମିତି ଭଲରେ ଥାଆନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ଆପଣମାନଙ୍କ ସହିତ ମୋର ଭଲ ପାଇବା।